ହରିଗଡ଼ ପଞ୍ଚାୟତ ବଦାଇ ଗ୍ରାମ ଅନ୍ତର୍ଗତ ନୂଆପଲ୍ଲୀଠାରେ ଏକ ଦୁଃଖଦ ଘଟଣା ଏବଂ ଭୟାନକ ଘଟଣା ଘଟିଯାଇଛି। ଅପରାହ୍ନରେ ଏକ କାଜୁ ବଗିଚାରେ 20ରୁ ଅଧିକା ହାତୀ ଆସି ସେଠାରେ ଥଳ କରିଥିଲେ ଏବଂ ଘଟଣାରୁ ଯାହା ପ୍ରକାଶ ଯେ ସେଠି ହାତୀ ଗୋଟେ ଛୁଆ ଜନ୍ମ କରିଥିଲା। ସେଇ ବାଟ ଦେଇ ଆସୁଥିବା ଜଣେ ବୟସ୍କ ଲୋକ, ଶୁକୁରୁ ନାୟକ ବୋଲି ତା ନାଁ ଜଣାପଡ଼ୁଛି, ତାକୁ ହାତୀ କଚାଡ଼ି ମାରିଦେବା ସଙ୍ଗେ ସଙ୍ଗେ ଫୁଟବଲ ଭଳି ତା ସହିତ ଖେଳିଥିଲା। ଆଉ ଗୋଟେ ଗଣେଶ ଗୌଡ଼ ବୋଲି ଗାଲେରୀ ପାଖାପାଖି ପିଲାକୁ ମଧ୍ୟ ଗୋଡ଼େଇଲା ପରେ ସେ ଆହତ ହୋଇଥିଲା ଆଉ ଏବଂ ରାସ୍ତାରେ ବ୍ରହ୍ମପୁର ମେଡ଼ିକାଲ ଗଲା ପରେ ତାର ମୃତ୍ୟୁବରଣ ହେଇଥିଲା। ଆଉ ବି କେହି କେହି ଆଘାତ ହେଇଛନ୍ତି ବା ଅଛି ବୋଲି ସନ୍ଦେହ କରାଯାଉଛି, ସଠିକ୍ ଖବର ନୁହେଁ, ସନ୍ଦେହ କରାଯାଉଛି। କିନ୍ତୁ ମୁଁ କହିବା କଥା, ଦୀର୍ଘ ଏକ ମାସ ଧରି ଆଜି ବଦାଙ୍ଗୀ ଅଞ୍ଚଳରେ ହାତୀର ଉପଦ୍ରବ ଆରମ୍ଭ ହେଇଛି। କେଉଁଦିନ 2 ପଟ, କେଉଁଠି 15 ପଟ, କେଉଁଦିନ 4 ପଟ, ଏଇଭଳି ଭାବରେ କ୍ରମାଗତ ଭାବରେ ଆଜି ମୋର ପ୍ରଦୀପ ମଡ଼େଲ ନର୍ସରୀରେ ମଧ୍ୟ ଯେଉଁ ନଡ଼ିଆ ଗଛ ଭାଙ୍ଗିଥିଲା, ନ୍ୟୁଜ୍ ବି ହେଇଥିଲା, ଧରିତ୍ରୀ ଖବରକାଗଜ ନ୍ୟୁଜ୍ କରିଥିଲେ ଏବଂ ମୁଁ ବି ସେଠିକାର ଫରେଷ୍ଟ ଗାର୍ଡ଼ ଦାୟିତ୍ୱରେ ତାଙ୍କୁ ମୁଁ ଜଣେଇଥିଲି ଯେ ଏଭଳି ଭାବରେ ହାତୀ ଆସୁଛନ୍ତି। କେଉଁଦିନ ଗୋଟେ ପଟ ଦୁଇ ପଟ ଆସି ହାତୀ ପଳାନ୍ତି ବଗିଚା ଭିତରକୁ। ଏଇ ଗତ ଗୁରୁବାର ଦିନ ବି ହାତୀ ଆସିଥିଲେ, 2-4 ପଟ ହାତୀ ଆସିକି ସେ ବଗିଚା ଭିତରେ ପଶି ନଡ଼ିଆ ଗଛ ଡାଳ ଭାଙ୍ଗି ଯାଇଛନ୍ତି ଏବଂ ମୋ ବିନ୍ସ ପଦର ମଧ୍ୟ ନଷ୍ଟ କରିଛନ୍ତି। ଇଏ ତ ଯାହା।